ଆଜି ଭାରତୀୟ ପୁରୁଷ ହକି ଦଳ ପାଇଁ ମହାଲଢ଼େଇ। ଆର୍ଜେଣ୍ଟିନା ବିପକ୍ଷ ମ୍ୟାଚ୍ ଜିତି ସେମିରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ଭାରତ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡଠୁ ପରାସ୍ତ ହୋଇ ସଙ୍କଟରେ ପଡ଼ିଛି ଟିମ୍ ହରମନପ୍ରୀତ ସିଂ ବାହିନୀ। ଆଜିର ମ୍ୟାଚ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ହରାଇବାକୁ ପଡ଼ିବ ଭାରତୀୟ ପୁରୁଷ ହକି ଦଳକୁ। ନେଦରଲ୍ୟାଣ୍ଡ ସ୍ଥିତ ଆମଷ୍ଟରଡାମ ୱାଗେନର ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁଲ୍ ଏର ଦ୍ୱିତୀୟ ସ୍ଥାନରେ ଆର୍ଜେଣ୍ଟିନା ଓ ପୁଲ୍ ଜିର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସେପଟେ ଗତକାଲି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଡ୍ର ପରେ ବିଶ୍ୱକପ୍ ହକିରୁ ଅଭିଯାନ ଶେଷ କରିଛି ଭାରତୀୟ ମହିଳା ଦଳ। ନିର୍ଦ୍ଧାରିତ ସମୟ ସୁଦ୍ଧା 0-0 ଗୋଲରେ ରହିଥିଲେ ଉଭୟ ଦଳ। ଫଳରେ ନିରାଶ ହୋଇ ଅଳ୍ପକେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ସଲିମା ଟେଟେଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ହକି ଦଳ। ତେବେ ଆଜି ଭାରତୀୟ ପୁରୁଷ ହକି ଦଳ ପାଇଁ କରୋ ୟା ମରୋର ଏକ ପରିସ୍ଥିତି ସାମ୍ନାକୁ ଆସିଛି। ଏ ମହାଲଢ଼େଇ ଆଜି ହେବାକୁ ଯାଉଛି ଆର୍ଜେଣ୍ଟିନା ବିପକ୍ଷରେ। ଆଜି ଯଦି ମ୍ୟାଚ୍ ଜିତି ଯାଉଛନ୍ତି ଦଳ, ତେବେ ସେମାନେ ସେମିରେ ସ୍ଥାନ ପକ୍କା କରିପାରିବେ। ତେବେ ଏହି ଲକ୍ଷ୍ୟରେ ହିଁ ଭାରତ ଅଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡଠୁ ପରାସ୍ତ ହେବା ପରେ ସଙ୍କଟରେ ପଡ଼ିଛି ଟିମ୍ ହରମନପ୍ରୀତ ସିଂ ବାହିନୀ। ଆଜିର ମ୍ୟାଚ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ହରାଇବାକୁ ପଡ଼ିବ ଭାରତୀୟ ପୁରୁଷ ହକି ଦଳକୁ। ନେଦରଲ୍ୟାଣ୍ଡ ସ୍ଥିତ ଆମଷ୍ଟରଡାମ ୱାଗେନର ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁଲ୍ ଏର ଦ୍ୱିତୀୟ ସ୍ଥାନରେ ଆର୍ଜେଣ୍ଟିନା ଥିବାବେଳେ ପୁଲ୍ ଜିର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସେପଟେ ଗତକାଲି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଡ୍ର ପରେ ବିଶ୍ୱକପ୍ ହକିରୁ ଅଭିଯାନ ଶେଷ କରିଛି ଭାରତୀୟ ମହିଳା ଦଳ। ନିର୍ଦ୍ଧାରିତ ସମୟ ସୁଦ୍ଧା 0-0 ଗୋଲରେ ରହିଥିଲେ ଉଭୟ ଦଳ। ଫଳରେ ନିରାଶ ହୋଇ ଅଳ୍ପକେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ସଲିମା ଟେଟେଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ହକି ଦଳ। ଆଜି ଭାରତୀୟ ପୁରୁଷ ହକି ଦଳ ପାଇଁ ମହାଲଢ଼େଇ। ଆର୍ଜେଣ୍ଟିନା ବିପକ୍ଷ ମ୍ୟାଚ୍ ଜିତି ସେମିରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ଭାରତ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡଠୁ ପରାସ୍ତ ହୋଇ ସଙ୍କଟରେ ପଡ଼ିଛି ଟିମ୍ ହରମନପ୍ରୀତ ସିଂ ବାହିନୀ। ଆଜିର ମ୍ୟାଚ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ହରାଇବାକୁ ପଡ଼ିବ ଭାରତୀୟ ପୁରୁଷ ହକି ଦଳକୁ। ନେଦରଲ୍ୟାଣ୍ଡ ସ୍ଥିତ ଆମଷ୍ଟରଡାମ ୱାଗେନର ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁଲ୍ ଏର ଦ୍ୱିତୀୟ ସ୍ଥାନରେ ଆର୍ଜେଣ୍ଟିନା ଓ ପୁଲ୍ ଜିର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସେପଟେ ଗତକାଲି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଡ୍ର ପରେ ବିଶ୍ୱକପ୍ ହକିରୁ ଅଭିଯାନ ଶେଷ କରିଛି ଭାରତୀୟ ମହିଳା ଦଳ। ନିର୍ଦ୍ଧାରିତ ସମୟ ସୁଦ୍ଧା 0-0 ଗୋଲରେ ରହିଥିଲେ ଉଭୟ ଦଳ। ଫଳରେ ନିରାଶ ହୋଇ ଅଳ୍ପକେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ସଲିମା ଟେଟେଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ହକି ଦଳ। ତେବେ ଆଜି ଭାରତୀୟ ପୁରୁଷ ହକି ଦଳ ପାଇଁ କରୋ ୟା ମରୋର ଏକ ପରିସ୍ଥିତି ସାମ୍ନାକୁ ଆସିଛି। ଏ ମହାଲଢ଼େଇ ଆଜି ହେବାକୁ ଯାଉଛି ଆର୍ଜେଣ୍ଟିନା ବିପକ୍ଷରେ। ଆଜି ଯଦି ମ୍ୟାଚ୍ ଜିତି ଯାଉଛନ୍ତି ଦଳ, ତେବେ ସେମାନେ ସେମିରେ ସ୍ଥାନ ପକ୍କା କରିପାରିବେ। ତେବେ ଏହି ଲକ୍ଷ୍ୟରେ ହିଁ ଭାରତ ଅଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡଠୁ ପରାସ୍ତ ହେବା ପରେ ସଙ୍କଟରେ ପଡ଼ିଛି ଟିମ୍ ହରମନପ୍ରୀତ ସିଂ ବାହିନୀ। ଆଜିର ମ୍ୟାଚ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ହରାଇବାକୁ ପଡ଼ିବ ଭାରତୀୟ ପୁରୁଷ ହକି ଦଳକୁ। ନେଦରଲ୍ୟାଣ୍ଡ ସ୍ଥିତ ଆମଷ୍ଟରଡାମ ୱାଗେନର ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁଲ୍ ଏର ଦ୍ୱିତୀୟ ସ୍ଥାନରେ ଆର୍ଜେଣ୍ଟିନା ଥିବାବେଳେ ପୁଲ୍ ଜିର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସେପଟେ ଗତକାଲି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଡ୍ର ପରେ ବିଶ୍ୱକପ୍ ହକିରୁ ଅଭିଯାନ ଶେଷ କରିଛି ଭାରତୀୟ ମହିଳା ଦଳ। ନିର୍ଦ୍ଧାରିତ ସମୟ ସୁଦ୍ଧା 0-0 ଗୋଲରେ ରହିଥିଲେ ଉଭୟ ଦଳ। ଫଳରେ ନିରାଶ ହୋଇ ଅଳ୍ପକେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ସଲିମା ଟେଟେଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ହକି ଦଳ।